କାଲି ଏଇଠି ଦେଲି।
କୋଉଠି ଦେଲ ମତେ?
ଆଉ କୋଉଠି ଦେଲି?
କୋଉଠି ଦେଲ ମତେ କହିଲ?
ସେଠି ବାଥରୁମ୍ ଯାଇକି ଏଇଠି ଦେଲି।
ମତେ ଦେଇନ। ରୁହି, ସୁନା ଚେନ୍ ମୁଦି ମତେ ଦେଇଛନ୍ତି?
ନା।
ମତେ ଦେଇନ ତମେ।
ତୁ ଦେଲୁ?
ସତରେ ତମେ ଦେଇନ।
ମୁଁ ଦେଇଛି ମାମାକୁ, ମୁଁ ହାତକୁ ଦେଇଛି।
ଆରେ ମତେ ଦେଇନ।
ତମେ ଏମିତି ପଛାଡ଼ିଆ ଦେଇଛି, ମୁଁ ଯାହା ଧରିକି ରଖିଦେଲ।
କେଡ଼େ ମିଛ କଥା କହୁଛନ୍ତି ଦେଖୁଛୁଟି। ତମେ ସୁନା ଚେନ୍ ମୁଦି ଟୋଟାଲି ଦେଇନା। ହଁ, ମତେ ତମେ ମନେ ପକାଅ କୋଉଠି ଥୋଇଛ।
ମୁଁ ସେଇଠି ଥୋଇବା ଯାଉଥିଲି, ତମକୁ ଡାକିକି ଦେଲି।
ମୁଁ ଜମା ଧରିନି।
ଆଉ ମୁଁ ସେଇଟା ଥୋଇ ଦେଇଛି ତାହେଲେ।
ମୁଁ ଜମା ଧରିନି ଚେନ୍। ମୁଁ ଜାଣିନି।
ରଖିଛ।
ଆରେ ଦେଖିନ।
ସେଟା ନାହିଁ, ରଖିଛ।
No, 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 no.
କଣ ପାଇଁ ସେଠି ରଖିଲ?
ଆରେ ସଫା ତ ତମକୁ ଦଉଥିଲି, ତମେ ନେଲନି। ମୁଁ ହାତରେ ଆଣି ତମକୁ ଦେବାକୁ ଦେଲି, ତମର କଣ ଟେନସନ୍ ଗଲ ସିଆଡ଼େ ଗଲ ନା କୁଆଡ଼େ? ପୁଅ ଖାଇବାକୁ ନା କଣ? ପୁଅ ଖାଇ ସାରିଥିଲା।
ପୁଅ ଖାଇସାରିଲା। ପୁଅକୁ ମୁଁ ଇଏ କରୁଥିଲି, ଶୁଆଉଥିଲି, ଶୋଇବାକୁ ଇଏ କରୁଥିଲି। ତମେ ସେଟା ମତେ ଦବା କଥା ନା ଆଉ। ଚେନ୍ ମୁଦି ଏମିତି ସବୁ ରଖନ୍ତି ବାହାରେ? ଘର ଭିତରେ।
ସେ ଅଳନ୍ଦରା ସଫା କଲନି?
ହଁ, କଲି ବା।
କାହିଁ ନାଗି ଦେଇଦବା ଓଳିକି। ତମେ ସେଠି ତମେ କଣ କୋଉ ଶହେ ଭଲ କଥା, ମୁଁ କହିଲି ତାକୁ ସେଠି ରଖିଦଉଛି, କିନ୍ତୁ କହିକି ମୁଁ ମୋର ଆସିଲି। ତାପରେ ଗାମୁଛା ବଦଳରେ ଗାମୁଛା ଶୁଖେଇବା, ଗାମୁଛା ପିନ୍ଧିକି ଆସି ଓଦାରେ ଆସି ତମକୁ ଦଉଥିଲି, ଭଲ ବି ମନେ ପକା।
କଥା କଥା ଏମିତି ସବୁ ଥୁଅନ୍ତି। ଏମିତି କାଢିଲ କାହିଁକି ଚେନ୍?
ଏଇଟା ତ ପୁରା ଆଁ?
ଚେନ୍ଟା କାହିଁ କାଢିଲ?
ଏ
ହଁ, ରାତିରେ ଯୋଉ ଆଉଛ।
ନାଇଁ, ରାତିରେ ତ ଆଉ ହବା କଥା, ସେଥିପାଇଁ କିଛି ନାହିଁ ନା, ରାତିରେ କଣ ଶୋଇବ?
ହଁ।
ମେନ୍ ହେଉଛି ରାତିରେ ଶୋଇଲା ବେଳକୁ ସେ କଣ ଚାପି ହେଇଯାଉଛି ସବୁ।